ମେଷ ରାଶି, Ace of Cups, Nine of Wands, the King of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ମିଳିବାର, କିଛି ଶୁଭ ସଂକେତ ମିଳିବ, କିଛି ନା କିଛି ମିଳିବ। ଅର୍ଥ ହଉ, ରିଲେସନ୍ ହଉ, କାମ ହଉ, କିଛି ନା କିଛି ମିଳିବ ଯଦି ଆପଣ ଖୋଜୁଛନ୍ତି। ନ ଖୋଜିଲେ କିଛି ତ ମିଳିବ ନାହିଁ। ଆପଣଙ୍କର ପାଇଁ ଆଜି କିଛି ଘରକୁ ଅତିଥି ଆସିବେ, ଆଶୀର୍ବାଦ ବି ଦେବେ। କିଛି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ପେପର ୱାର୍କ ଆଜି କରନ୍ତୁ, ଇଏ କାମ ବି ଭଲରେ ହେଇଯିବ। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କ ଆଜି ପଦକ୍ଷେପ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଖଣ୍ଡ ହଳଦୀକୁ ଟିକେ ସିନ୍ଦୁର ଲଗେଇ ଆପଣ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, the Death card, Ten of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କୁହାଯାଏ ନା, ବେଳେବେଳେ ଶତ୍ରୁକୁ ବି ନମସ୍କାର କର। ଶତ୍ରୁ, କାରଣ ଶତ୍ରୁ ଆପଣଙ୍କୁ ଗୋଟେ ବଞ୍ଚିବାର ଶୈଳୀ ଶିଖେଇ ଦିଏ, ଜୀବନର ଗୋଟେ ଆର୍ଟ ଅଫ୍ ଲିଭିଂ ଶିଖାଏ, ଜୀବନକୁ କେମିତି ହାର୍ଡ଼ କରାଯିବ, କେମିତି ପରିଶ୍ରମ କରାଯିବ, ଇଏ ମଧ୍ୟ ଶତ୍ରୁ ଶିଖେଇଥାଏ, ଯଦି ପଜିଟିଭ୍ ଦିଗରେ ଆପଣ ନେଲେ। ନହେଲେ ଚିଡ଼ିବା, ପ୍ରୋବ୍ଲେମକୁ ଉପରେ ଗୁରୁତ୍ୱ ଦେବେ, କମ୍ପ୍ଲେନ୍ କରିବେ, ଏସବୁ ନେଗେଟିଭ୍ ନେଚର୍ ଆସିବ। ଆଜି ଶତ୍ରୁକୁ ନମସ୍କାର କରିକି ଦୂରେଇ ଯାଆନ୍ତୁ, ଚୁପଚାପ ରହିଯାଆନ୍ତୁ। କାରଣ ଆପଣଙ୍କୁ ନିଜକୁ ଜ୍ଞାନ ନେବା, ଉନ୍ନତି କରିବା ପାଇଁକି କିଛି ବାଟ ଖୋଜିବା, ଏସବୁ କାମ ହିଁ ଶତ୍ରୁ ଶିଖେଇଥାଏ। ଷ୍ଟ୍ରଙ୍ଗ ହେବା, ଆଉ ମିଷ୍ଟେକ୍ ମୁଁ କରିବିନି, ନିଜକୁ ଗଢ଼ିବା ପାଇଁକି ଶତ୍ରୁଙ୍କର ବି କିଛି ଅବଦାନ ଥାଏ। ନିଜକୁ ଆଜି ଷ୍ଟ୍ରଙ୍ଗ କରନ୍ତୁ। ଆଜି ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ କିମ୍ବା ହେଲ୍ଥ ଦିଗରେ କିଛି ପ୍ରୋବ୍ଲେମ୍ ଅଛି ଯଦି, ଏଇ ଦିଗ ଅଧିକ ବଢ଼ିଯିବ। ଚୋରି ଭୟ, କିଏ ବିରକ୍ତ କରିଦେଇପାରନ୍ତି, ସେଥିପାଇଁକି ଆଜି ଟିକେ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the King of Swords, the Knight of Swords। ଆପଣ ଆଜି ଲଢ଼ନ୍ତୁ ଆଉ ଲଢ଼ିଲେ ବି ଜିତିବେ। ଆପଣଙ୍କ ପାଖରେ ଅସ୍ତ୍ର ଅଛି, ଶସ୍ତ୍ର ଅଛି। ଯାତ୍ରାରୁ ଲାଭ ମିଳିବ କିଛି। ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆଜି ଆପଣଙ୍କୁ ଆଜି ଶୋଷ, ପାଣି ଆସିବ ଶୋଷ ପାଖକୁ। ଯାହାକୁ ଶୋଷ ହୁଏ ସେ ପାଣି ପାଖକୁ ଯାଏ, କିନ୍ତୁ ଆଜି ବିପରୀତ ହିଁ କିଛି ହେବ। ଆପଣଙ୍କର ଗୋଟେ କିଛି ଭଲ କର୍ମାର ଫଳ ମିଳିବ। ରିଲେସନ୍ ଆଜି ଆଗକୁ ବଢ଼ିବ। ଆପଣ ଯାହାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି କଥାବାର୍ତ୍ତା କରିବେ, କମ୍ଫର୍ଟେବୁଲ୍ ରହିବେ। ପିଲାମାନଙ୍କୁ ନେଇକି ପିତାମାତାମାନେ ଆପଣ ଆଜି ଖୁସି ରହିବେ, ସେମାନଙ୍କର କିଛି ଶୁଭ ଖବର ମିଳିବ। ଆଜି ମାଇଣ୍ଡ, ମନରେ ଆଜି ବହୁତ କିଛି ପଜିଟିଭ୍ କଥା ଆସିବ। ମନର ଆଜି କିଛି ବୋଝ ହାଲକା ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, କୌଣସି ଦିଗରୁ ଆଜି ଗୋଟେ ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପାଖରେ ଆପଣ ଆଜି କିଛି ଅରୁଆ ଚାଉଳ ହଳଦୀକୁ ଗୋଳେଇକି ଅଳ୍ପ ଟିକେ କିଛି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, the Sun card, the Ace of Wands, three Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଘର, ପରିବାର, ଫ୍ୟାମିଲି ଲାଇଫ୍, ଏଇଥିରେ ଆଜି ବ୍ୟସ୍ତ ରହିବେ। କିଛି ନିଜର କିଛି ସିକ୍ରେଟ୍ ଅଛି କାମ, ତାକୁ ଆପଣ କେମିତି ସଜାଡ଼ିବେ ବହୁତ ପ୍ଲାନିଂ କରିବେ। ଏ ଯୋଜନାରେ ସାମିଲ ହେବା ପାଇଁକି ଆଉ କେହି ଜଣେ ଅଛନ୍ତି ଆପଣଙ୍କ ସହିତ। ଆପଣଙ୍କର ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ଅଛି, ଏ କାମ ବି ହେଇଯିବ। କୌଣସି ପୂଜା ପାଠ, ମନ୍ତ୍ର, ଏଇସବୁରେ ଆଜି ଅଧିକ ଆଗ୍ରହ ଆସିବ। ଆପଣ ଆଜି ଖାଇବା ପିଇବା ବନେଇବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ସ୍ପେଶାଲି ରୋଷେଇ ଘରର କିଛି ସାମାନକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଅଫିସ୍ ହେଉ, ଘର ହେଉ, ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାକୁ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି କଦଳୀ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Knight of Cups, King of Wands, the Lovers card। ବହୁତ ବଢ଼ିଆ କାର୍ଡ଼। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି ଆପଣଙ୍କର। ଅତି ସୋଲମେଟ୍ ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି ପୁରା ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଫାଇନାନ୍ସ ଦିଗ ଭଲ ହେବ। ଆଜି ଆକାଉଣ୍ଟ ଖୋଲି ପାରନ୍ତି, ନୂଆ ଆକାଉଣ୍ଟ, କିମ୍ବା ଆଜି ଆକାଉଣ୍ଟରେ କିଛି ପଇସା ବି ଆସିବ।
ଆପଣଙ୍କର ପର୍ସକୁ ମଧ୍ୟ କିଛି ପଇସା ବି ଆସିବ। କିଛି କାମରେ ଆଜି ଆପଣ ନୂଆ ପ୍ରକାରେ କରିବେ। ଆଜି ଖୁସି, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଭରି ଭରିକି ଆପଣଙ୍କ ପାଖରୁ ମିଳିବ। ଆପଣ ଆଜି କିଛି ଦିଗ୍ଦର୍ଶନ ଦେବେ ବି ଅଲଗାମାନଙ୍କୁ, ଅଲଗାକୁ କହିବେ, ମୋଟିଭେସନାଲ କଥା ବି କହିବେ। ଆପଣଙ୍କର କଥାରେ ଅଲଗା ଲୋକ, ଘର ଲୋକ ବି ଆଜି ଚକିତ ହେଇଯିବେ, ଆରେ ବାବା, ଇଏ କି କଥା କହୁଛି, ସୁନ୍ଦର କଥା, ଆଜି ବହୁତ ମୂଲ୍ୟବୋଧର କଥା କହିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଏଥିପାଇଁ କି ଉତ୍ସାହ ଅଛି, ଉଦ୍ଦୀପନା ଅଛି ବୋଲି ଭିତରେ ଆଜି ପଜିଟିଭ ଏନର୍ଜିରେ ଭରି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଗି ରଖିକି ଚଳିବା ପାଇଁକି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଖାଲି ଭାବିଲେ ହେବ ନାହିଁ, ଆଜି ଭାବିକି ଚିଡ଼ିକି କଲେ ବି ହେବ ନାହିଁ। ଗୋଟେ ଭଲ ଆଟମୋସ୍ଫିୟରରେ କାମ କରିବା ଆଉ ପ୍ରେସର କରିକି କାମ କରିବା, ଆର ଯାହା ସବୁ ବାହାରିବ ସେଇ ଅନୁସାରେ ବାହାରିବ। ପ୍ରେସରରେ ପ୍ରେସର ଭଳିଆ ଜିନିଷ ବାହାରିବ, ଶାନ୍ତିରେ କଲେ ସବୁ ସେ ଜିନିଷଟା ବି ବହୁତ ଭଲ ହେବ। ସେଥିପାଇଁ କୁହନ୍ତି ନା, ଯେଉଁ କାମଟା କରୁଛ ଖୁସି, ଶ୍ରଦ୍ଧା, ବିଶ୍ୱାସରେ କର, ଭଗବାନଙ୍କୁ ସମର୍ପଣ କରିକି କର, ଆହୁରି ବହୁତ ପ୍ରସାଦ ହେଇଯିବ। ଆପଣ ଆଜି ନିଜେ ବିରକ୍ତ ହେବେ ଆଉ ସେ ଜାଗାକୁ ବି ବିରକ୍ତ କରେଇଦେବେ। ସେଥିପାଇଁ କି ସବୁ ଜିନିଷ ଆଜି ଡିଜର୍ଡର ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଓଁ। ଓଁ ହେଉଛି ପ୍ରଣବ ବା ବୀଜ ମନ୍ତ୍ର। ଓଁକୁ ଆପଣ ଆଜି ବହୁତ ଥର ଉଚ୍ଚାରଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, the Empress, the Wheel of Fortune, the Star card. ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କ ଉପରେ ସମସ୍ତଙ୍କର ନଜର ପଡ଼ିବ ବା ଦୃଷ୍ଟି ରହିବ, ବହୁତ ଗୁରୁତ୍ୱ ବି ମିଳିବ। ଆଜି କିଛି ଉପହାର ମିଳିପାରେ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ବି ଦେବେ। କିଛି ରିସ୍କ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ବି ଆଜି ନେଇପାରନ୍ତି। ଅବଶ୍ୟ ପଜିଟିଭ୍ ରହିବ ଆପଣଙ୍କର। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଆଜି ଅନ୍ୟମାନଙ୍କୁ ଖୁଆଇବେ, କିଛି ଭଲ ଖାଦ୍ୟ ବି ଖାଇବେ। କିଛି କିଣାକିଣି ଯଦି କରୁଛନ୍ତି ମହିଳାମାନେ, ଆଜି ବହୁତ ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। କିଛି କ୍ରିଟିକାଲ ସିଚୁଏସନକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ କିଛି କ୍ରିଟିକାଲ ସିଚୁଏସନ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଆପଣଙ୍କୁ ଆଜି କିଣାକିଣି ମେଡ଼ିସିନ କିଣିବେ, ମେଡ଼ିକାଲ ଯାଇପାରନ୍ତି। ଯଦି ଏସବୁ ଦିଗ ବି କିଛି ନାହିଁ, ସମସ୍ତଙ୍କୁ ହେବ ମାନେ ଅଛି, କିନ୍ତୁ ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, ହାତରୁ କିଛି ଚାନ୍ସ ଯାଇପାରେ। ଆଜି ଯେଉଁମାନେ ସ୍ପିରିଚୁଆଲ ଧର୍ମ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବହୁତ ଧାର୍ମିକ ଅଛନ୍ତି, ଆପଣଙ୍କର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। କିଛି ଆଜି ମେଡ଼ିଟେସନ୍ କରନ୍ତୁ। ଅଧିକ ଜିନିଷରେ ଆଜି ଆପଣ ଆଟାଚ୍ ହୁଅନ୍ତୁ ନାହିଁ। ଯେତିକି ଆପଣଙ୍କର ଡ୍ୟୁଟି, ଯେତିକି କରିବାକୁ ଅଛି, ସେତିକ ଭିତରେ ରୁହନ୍ତୁ। ନଚେତେ ସବୁ ଆବୁରି ବସିଲେ କାମ ଆହୁରି ବିଗିଡ଼ିଯିବ। କାମ ତ ମୂଳ କାମ ବି ହେବ ନାହିଁ। ଆପଣ ଗୋଟିଏ ଗୋଟିଏ କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ମନରେ ଆଜି କୌଣସି କଥାକୁ ନେଇକି ଊଣା ଭାବ ଆସିପାରେ, ହେଲେ ବି ଆପଣଙ୍କୁ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣଙ୍କର କିଛି ଇସ୍ୟୁକୁ ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Three of Swords, the King of Pentacles, Eight of Wands. A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର କିଛି ପରିସ୍ଥିତି ଆସିବ। କେଉଁ ପରିସ୍ଥିତିକୁ ଆପଣ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ସେଇଥିରୁ ଯାଆନ୍ତୁ। ଆଜି ପଇସା ଉପରେ କିମ୍ବା ଆରି ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ।
ମାନ, ସମ୍ମାନ, ସ୍ନେହ ଏସବୁ ଉପରେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ଇଏ ବି ଆସିଯିବ। ଯଦି ମନି ଉପରେ ବା ଅର୍ଥ ଉପରେ ଗୁରୁତ୍ୱ ଦେବେ, ରିଲେସନ୍ ଆଜି କିଛି ଆପଣଙ୍କର ଖରାପ ହେଇଯିବ। ଶୁଭ ସମ୍ବାଦ ବି କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାତ୍ରା କରୁଛନ୍ତି, ପେପର ୱାର୍କ ଅଛି, ଏ କାମ ବି ହେଇଯିବ। କୌଣସି କାମ ଯଦି ସହଜରେ ହେଇଯାଉଛି, ଆପଣ ଏଥିପାଇଁକି ଅନ୍ୟକୁ ଉପରେ ପ୍ରେସର ଦେବା, କିଛି କହିବା, ହଲ୍ଲାଗୁଲ୍ଲା କରିବା, ଏସବୁ କରନ୍ତୁ ନାହିଁ। ସାଇଲେନ୍ସ ରୁହନ୍ତୁ, ଦେଖିବେ ସାଇଲେନ୍ସର କେତେ ପାୱାର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Four of Cups, Two of Wands, the Three of Wands। A card indicate କରୁଛି ଆପଣ ଗୋଟେ ଫ୍ୟୁଚରକୁ ଚିନ୍ତା କରିକି ଆଜି କିଛି ପଦକ୍ଷେପ ନେବେ। ଆଗକୁ କ'ଣ ହେବ କିମ୍ବା ଗୋଟେ ପ୍ଲାନିଂ କରିକି ଆଜି ଆପଣ କାମ କରିବେ। ଆଜି ବହୁତ ବ୍ୟସ୍ତ ଭିତରେ ସମୟ ଆପଣଙ୍କର ଯିବ, କିନ୍ତୁ କର୍ମର ଫଳ ବି ଆପଣଙ୍କୁ ବହୁତ ଭଲ ମିଳିବ। କ୍ୟାରିୟର ରିଲେଟେଡ଼ କିଛି ସମ୍ବାଦ ବି ମିଳିପାରେ। ଯେଉଁମାନଙ୍କ ଜବ୍ରେ ଅଛନ୍ତି, ଆପଣଙ୍କୁ ପ୍ରମୋସନ୍ ରିଲେଟେଡ଼ କିମ୍ବା କୌଣସି ଗୋଟେ ଭଲ ସମ୍ବାଦ ପ୍ରାପ୍ତି ହେବ। ଯେଉଁମାନେ ଜବ୍ରେ ନାହାନ୍ତି, ଆପଣ କିଛି ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଜବ୍ ରିଲେଟେଡ଼ କିଛି ସମ୍ବାଦ ପ୍ରାପ୍ତି ହେବ। ମହିଳାମାନେ ଆଜି ଘର କାମ କରିବେ, ତା ସହିତ ବାହାର କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି କଥାବାର୍ତ୍ତା କରିବେ। ମନରେ ଆଜି କିଛି କଥା ଉଙ୍କି ମାରିବ। ଆପଣଙ୍କର ପାଷ୍ଟ କନେକ୍ସନ୍ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି। Eight of Cups, the Page of Swords। A card indicate କରୁଛି କୌଣସି ବିଷୟରେ ଆପଣଙ୍କୁ ନ୍ୟାୟ ମିଳିନଥିଲା, ଆପଣ ପାଇବା ଲୋକ, ଡିଜର୍ଭ, କିନ୍ତୁ ଆପଣଙ୍କୁ ସେଗୁଡ଼ା ସବୁ ମିଳିନଥିଲା। ଆଜି ତାର କିଛି ସେଇ ବିଷୟରେ କିଛି ଏଣ୍ଡ କରିବେ। ଆପଣଙ୍କ ତରଫରୁ ତ୍ୟାଗ କରିଦେଲେ, ଯେଉଁ ଜିନିଷରେ ତ୍ୟାଗ କରିଦେଲେ ଆଉ କିଛି ପୀଡ଼ା ନାହିଁ। ନା रहेगा ବାଁସ ନା ବାଜେଗା ବାଁସୁରୀ, ଯେଉଁ ଅଛି କଥା କୁହନ୍ତି, ସେଇଭଳି ଆଜି କିଛି ସିଚୁଏସନ୍ ହେବ। ଆଜି କିଛି ତ୍ୟାଗ କରିବାର ମହିମା ଆଜି ଆପଣ ଜାଣିବେ। ଇଏ ଗୋଟେ ମାଷ୍ଟର ବି କି ହେଲେ ବହୁତ ଜିନିଷ ଲାଇଫରେ ଶାନ୍ତି ମିଳେ ଆମକୁ। ଯେତେ ଲୋଭ ଆସେ, ସେତେ ଆମେ ତା ଦେହରେ ଘାଣ୍ଟି ହେବା, ପଶିବା, ସବୁ କରିବାକୁ ପଡ଼ିବ। ଆଜି ଡିଟାଚ୍ ହେଇକି କିଛି କାମ କରିବେ, କାରଣ ଭଗବାନଙ୍କ ଆଶୀର୍ବାଦ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆଜି ଆପଣ ନାଭିରେ ହଳଦୀ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଦ ମୁନ୍ କାର୍ଡ଼, ଇଏ ବି ରିଭର୍ସ, ଆପଣଙ୍କ ନିଜ card. The Page of Cups, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ସମ୍ବାଦ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ତାକୁ ବହୁତ ଇମୋସନାଲ୍ ହେଇକି ତାକୁ ଚିନ୍ତା କରିବେ, ଏ ଏମିତି କେମିତି ହେଲା। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଏପଟ ସେପଟ ହେବେ, କେଉଁଠି କୌଣସି ଜାଗାକୁ ଯାତ୍ରା ବି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ କଥା ସବୁ ଆସିବ, ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ଆଇଡ଼ିଆ ସବୁ ଆସିବ ଆପଣଙ୍କର। ଆଜି ଅଧିକ କିଛି କିଣାକିଣି କରିପାରନ୍ତି। ଆଜି ପକେଟରୁ ପଇସା ଆଜି କମ୍ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।